କୋଉଠି ମାନେ ଟୋଟାଲ ଢେଙ୍କାନାଳ, ଅନୁଗୁଳ ଯୁଆଡ଼େ ବି ଫୋନ୍ କଲା ବେଳକୁ ତେଲ ନାହିଁ। ଆମର ଗୋଟେ ପ୍ୟାକେଟ୍ ତେଲ ଥିଲା, ମୁଁ ତାକୁ ଖୋଲି ଦେଇଛି, ଆଉ ତେଲ ନାହିଁ ଘରେ। ଯାହା ଯାହା ଯେଉଁମାନଙ୍କ ପାଖରେ ଯଦି ମିଳୁଛି ତେଲ ଅଧିକା ଅଛି, ଆମ ଘରକୁ କିଛିଟା ପାର୍ସଲ କରିଦିଅନ୍ତୁ। ଯେମିତି ତେଲକୁ ଗାୟବ କରିଦେଲେ, ସେମିତି ଗ୍ୟାସ୍ ବି ଗାୟବ ହେଇଯାଇପାରେ। ତ ମାନେ ନମସ୍କାର, ଜୟ ଜଗନ୍ନାଥ, welcome back to my channel Odia ଗୃହିଣୀ କୃଷ୍ଣା। ମୁଁ ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିନି। ଆଉ ଆଜି ବି ମୁଁ ଆପଣମାନଙ୍କୁ ପଚାରିବିନି କେମିତି ଅଛନ୍ତି। ମୁଁ ଜାଣିଛି କି ସମସ୍ତେ ଟେନସନ୍ରେ ଅଛନ୍ତି, ମୁଁ ବି ଟେନସନ୍ରେ ଅଛି, ବହୁତ ହି ଟେନସନ୍ ଆମର ହେଲେ। ମାନେ ଟେନସନ୍ ଏଇଆ କି ମୁଁ ଟେନସନ୍ କହିଲା ବେଳକୁ ଆପଣମାନେ ଜାଣିସାରିବେଣି ଆଉ ଥମ୍ବନେଲ୍ ବି ଦେଖିକି ଆପଣ ଜାଣିସାରିବେଣି କାହା ଉପରେ ଭିଡ଼ିଓ କରୁଛି। ମୁଁ ସବୁ ଗୃହିଣୀମାନଙ୍କ ପାଇଁ, ସବୁ ଯେହେତୁ ମୁଁ ଗୋଟେ ଗୃହିଣୀ, ସବୁ ଫ୍ୟାମିଲିମାନଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଟେନସନ୍ ଏବେ ଚାଲିଛି ତେଲ। ଖାଇବା ତେଲ ଟୋଟାଲି ମିଳୁନି, ସବୁଆଡ଼େ ବନ୍ଦ ହେଇସାରିଲାଣି। କେହି ମାନେ ଆମର କଳାବଜାରୀ ଭାଇମାନେ ସବୁ ତାକୁ ଗାୟବ କରିସାରିଲେଣି ଆଉ ମାର୍କେଟକୁ ଛାଡ଼ୁନାହାନ୍ତି। ଟୋଟାଲ କେଉଁ ଦୋକାନରେ ବି ମିଳୁନି। ବହୁତ ହି ଟେନସନ୍। ମାନେ ଏଇଟା ପୁଣି ବନ୍ଦ ହେବାର ରିଜନ୍ ଏଇଆ କି ଆମର ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧ ଫାଇଟ୍ ଚାଲିଛି, ସେମାନଙ୍କର ଯୁଦ୍ଧ ଚାଲିଛି। ତ ଯେହେତୁ ଆମର ୟୁକ୍ରେନ୍ରୁ ଆମର 80% ତେଲ ଆସେ, ଖାଇବା ତେଲ, ତ ସେଇଟା ହିଁ ପ୍ରୋବ୍ଲେମ୍ ଏବେ ହେଇଛି। ତ ୟୁକ୍ରେନ୍ ମାନେ ଖାଲି ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ କି ମାନେ ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ କେମିତି ଶୀଘ୍ର ଭଲ ମାନେ ବନ୍ଦ ହେଇଯାଉ, ତାଙ୍କ ଭିତରେ ପୁଣି ଠିକଠାକ ହେଇଯାଉ ସବୁ। ମାନେ ସାରା ବିଶ୍ୱରେ ପୁରା ପ୍ରଭାବ ପକେଇଛି, ଆମ ଇଣ୍ଡିଆ କି ଆମ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରଭାବ ପକେଇ ସାରିଲାଣି। ସମସ୍ତେ ବହୁତ ମାନେ ଚାହୁଁଛନ୍ତି ସମସ୍ତେ ତାଙ୍କର ଯୁଦ୍ଧଟା ନ ହଉ, ବନ୍ଦ ହେଇଯାଉ। ତାପରେ ଆମର ଇଣ୍ଡିଆର ଯେତେ ବି ଡକ୍ଟରୀ ପଢ଼ିବା ପାଇଁ ଯାଇଛନ୍ତି, ୟୁକ୍ରେନରେ ଅଛନ୍ତି ଛାତ୍ରଛାତ୍ରୀ ଯେଉଁ ପିଲାମାନେ, ସେମାନେ କେମିତି ସୁରକ୍ଷିତ ଭାବରେ ଆମ ଦେଶରେ ଆସିକି ପହଞ୍ଚି ଯାଆନ୍ତୁ, ଆମ ଓଡ଼ିଶା ମାଟିରେ ଆସିକି ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ସେମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚି ଯାଆନ୍ତୁ। ତାଙ୍କ ବାପା ମା ମାନେ ବହୁତ ହି କଷ୍ଟରେ ଅଛନ୍ତି, ବହୁତ ହି। ତ ଆପଣମାନେ ବି ଡେଲି ଡେଲି ନ୍ୟୁଜ୍ରେ ଦେଖୁଥିବେ, ବହୁତ ସାରା ଚାଲିଛି ତାଙ୍କ ଘରମାନଙ୍କରେ କେମିତି ସବୁ, ମାନେ ଘରରେ କେମିତି ସବୁ ରହୁଛନ୍ତି। ସେମାନେ ବି ସେପଟୁ ଭିଡ଼ିଓ କଲ୍, ଭିଡ଼ିଓ କରିକି ମାନେ ଜଣାଉଛନ୍ତି ସେଠିକାର ପରିସ୍ଥିତି, ସେମାନେ କେତେ କଷ୍ଟରେ ଅଛନ୍ତି, ଖାଇବା ପିଇବା ବି ନାହିଁ, ବହୁତ ହି ମାନେ କଷ୍ଟଦାୟକ ସେ ଭିଡ଼ିଓ। ଆପଣମାନେ ବି ଦେଖୁଥିବେ ବୋମା ମାଡ଼ ତାଙ୍କ ୟୁକ୍ରେନରେ କେମିତି ହେଉଛି, କ'ଣ ହେଉଛି। ଯାହା ହେଉଛି ସବୁ ଭଲ ହେଇଯାଉ, କାରଣ ତାଙ୍କ ଦୁଇଟା ଦେଶର ଫ୍ୟୁଚରଟା ବି ନାହିଁ କି ତାଙ୍କ ଦୁଇଟା ଦେଶ ଉପରେ ମାନେ ଯେତିକି ପ୍ରଭାବ ଯାହା ତ ବହୁତ ହି ପଡ଼ିଛି, ବହୁତ ମାନେ ପୁରା ଛାରଖାର ହେଇସାରିଲାଣି ୟୁକ୍ରେନ୍। ତ ଦେଖୁଥିବେ ଆପଣମାନେ, ତାର ବି ପ୍ରଭାବ ଆମ ସାରା ବିଶ୍ୱରେ ପଡ଼ିଲାଣି। ଆମ ଇଣ୍ଡିଆ, ଆମ ଓଡ଼ିଶା, ସମସ୍ତଙ୍କ ଘରେ ଘରେ ତାର ପ୍ରଭାବ ପଡ଼ିଲାଣି। ଏବେ ଆମର ଗ୍ୟାସ୍ର ଦର ବି ବହୁତ ବଢ଼ିଗଲାଣି। ତ ଜଣା ନାହିଁ, ଏବେ ଯେମିତି ତେଲକୁ ଗାୟବ କରିଦେଲେ, ସେମିତି ଗ୍ୟାସ୍ ବି ଗାୟବ ହେଇଯାଇପାରେ। ତ ମାନେ ବହୁତ ଖାଇବା ପିଇବା ପାଇଁ ତ ମାନେ ଗୋଟେ ମଣିଷ ବଞ୍ଚିବ କେମିତି? ଖାଇବା ପିଇବା ତ ନିହାତି ଦରକାର, ତେଲ ଲୁଣ ତ ମୁଖ୍ୟ, ଯେଉଁଟାକି ନହେଲେ ହେବନି। ଏମିତିକି ଯାହା ବି ଦେଖନ୍ତୁ ଆପଣ, କୌଣସି ଜିନିଷ ବିନା ଆପଣ ରହିପାରିବେନି। ହଁ, ଆମେ ସିନା ମସଲା ଫସଲା ଜିନିଷ ଛାଡ଼ିଦେବା, କିନ୍ତୁ ତେଲ, ଲୁଣ, ଚାଉଳ, ଡାଲି ବି ଛାଡ଼ିକି ଆପଣ ରହିପାରିବେ। ଚାଉଳ, ଆଳୁ, ଏଇସବୁ ଜିନିଷ ଗୁଡ଼ାକ ମେନ୍ ମୁଖ୍ୟ ଜିନିଷ ଆମର ହେଇଗଲାଣି। ତ ଏଇ ଜିନିଷ ବିନା ତ ମାନେ ମଣିଷ ବଞ୍ଚିବା ମାନେ ମୁସ୍କିଲ, କୌଣସି ବି ଜିନିଷ ଖାଇବା ବନ୍ଦ ହେଇଗଲେ। ହଁ, ଆମେ ତେଲ କିଛି ଆଡ଼ଜଷ୍ଟ କରିଦେବା, ମାନେ ଯେଉଁ ରେଟ୍ରେ ସାରୁଥିଲେ ଆମେ ତାଠୁ ଟିକେ କମେଇଦେବା, ବଟ୍ ନ ମିଳିଲେ ଟୋଟାଲ୍ କ'ଣ କରିବା? ସବୁ କଳା ବଜାରୀ ଭାଇମାନେ କ'ଣ କରୁଛନ୍ତି ନା ତାକୁ ସବୁ ଷ୍ଟକ୍ରେ ରଖିଦେଉଛନ୍ତି, ଯେତେବେଳେ ବହୁତ ଦରଦାମ ତାର ବଢ଼ିଯିବ ସେତେବେଳେ ମାର୍କେଟକୁ ଛାଡ଼ିବେ। ତ ଏଥିରେ ବହୁତ ମାନେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ମାନେ ଯେଉଁ ଗରିବ ଫ୍ୟାମିଲି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବହୁତ ବଡ଼ ବଡ଼ ମାନଙ୍କର କିଛି ଫରକ ନ ପଡ଼ିପାରେ, କିନ୍ତୁ ଆମ ଉପରେ ତ ବହୁତ ସାରା ଫରକ ପଡ଼ୁଛି। ତ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ସେଇ କଳାବଜାରୀ ଭାଇମାନଙ୍କ ମାନେ ପଦକ୍ଷେପ କିଛି ତାଙ୍କ ଇଏରେ ପଦକ୍ଷେପ ନିଅନ୍ତୁ, ତାଙ୍କୁ କଠୋର ଶାସ୍ତି ଦରକାର। ଆକ୍ଚୁଆଲି ଏଇଭଳିଆ କାମ କରୁଛନ୍ତି, ମଝିରେ ମଝିରେ ଲୁଣ ଗାୟବ କରିଦେଉଛନ୍ତି, ଆଳୁ ଗାୟବ କରିଦେଉଛନ୍ତି, ପିଆଜ ଗାୟବ କରିଦେଉଛନ୍ତି। ହଁ, ଆଳୁ ପିଆଜ ବିନା ବି ମଣିଷ ବଞ୍ଚିଯିବ, ବଟ୍ ଲୁଣ, ତେଲ ଏସବୁ ଜିନିଷ ତ ପସିବୁଲ୍ ନୁହେଁ ନା। ତାପରେ ଗ୍ୟାସ୍ ଯଦି ନ ମିଳିଲା ଆଗକୁ, ଏବେ ତ ଘରେ ଘରେ ଗ୍ୟାସ୍, ସମସ୍ତେ ଗ୍ୟାସ୍ ହାବିଟ୍ ହେଇଗଲାଣି। ମାନେ ଆମର ଦେଖୁଥିବେ ଜଙ୍ଗଲ ଯେଉଁ ରେଟ୍ରେ କ୍ଷୟ ହେଉଛି, କାଠ ବି ମାନେ ବହୁତ ଅଭାବ, କାଠ ଆଉ କୋଇଲାର ଏବେ ବହୁତ ଅଭାବ ଅଛି, ନାଇଁ କି ଆମେ ଚୁଲିରେ ବି ରୋଷେଇ କରିହେବ କି କ'ଣ। ତ ବହୁତ, ତ ମୁଁ ରାଜ୍ୟ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି କଳାବଜାରୀ ମାନଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ଆଉ ସମସ୍ତଙ୍କ ଘରେ ଘରେ କେମିତି ମାନେ ଯେମିତି ଯାହା ବି ଅଛି ଆମେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ, କାରଣ ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ ନ ସରିବା ଯାଏ। ତ ସମସ୍ତେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କ ଯୁଦ୍ଧ କେମିତି ବନ୍ଦ ହେଇଯାଉ, ଏତିକି ଖାଲି। ସବୁ ମାନେ ସମସ୍ତେ ଭଲରେ ରୁହନ୍ତୁ, ଦୁନିଆର ବିଶ୍ୱର ମଙ୍ଗଳ ହଉ, ଏତିକି ମୁଁ ଖାଲି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ତ ଆଜି ଆଉ କିଛି କହିବିନି। ମୁଁ ଏଇଥିପାଇଁ ବହୁତ ଟେନସନ୍, କାରଣ ଆମ ଘରେ ଗୋଟିଏ ପ୍ୟାକେଟ୍ ତେଲ ଥିଲା, ତେଲ ମିଳୁନି। ତ ଆଜି ଆମର ଆଣିବାର ଥିଲା, ହଠାତ୍ କି ଦେଖିଲା ବେଳକୁ ତେଲ ମିଳୁନି। ତେଲ ତ ଯାହା ରେଟ୍ ହେଇଥିଲା, ହାଇ ରେଟ୍ ହେଇଯାଇଥିଲା। ଆମର ଏଠି ରୁଚି ଗୋଲ୍ଡଟା 160 ଟଙ୍କା, ଯେଉଁଟାକି ଦିନେ ଥିଲା 60 ଟଙ୍କାରେ ମିଳୁଥିଲା, ସେଟା 160 ଟଙ୍କା ହେଇସାରିଲାଣି। ହେଇସାରିଲାଣି ତ ହେଇଗଲାଣି, ଏବେ ଆଉ ମିଳୁନି ବି। ସେ ନର୍ମାଲ ରୁଚି ଗୋଲ୍ଡ ବି ମିଳୁନି। ଫ୍ରିଡ଼ମ୍ ଛାଡ଼ନ୍ତୁ, କୌଣସି ତେଲ ମିଳୁନି। କ'ଣ କରିବା, ଭାରି ଟେନସନ୍। ମୁଁ ଏଇଥିପାଇଁ ଟେନସନ୍, ମୋର ଗୋଟେ ପ୍ୟାକେଟ୍ ତେଲ ଥିଲା, ମୁଁ ତାକୁ ଖୋଲି ଦେଇଛି, ଆଉ ତେଲ ନାହିଁ ଘରେ, ସେଥିପାଇଁ ଟେନସନ୍। ତ କ'ଣ କରିବା, ପ୍ରଭୁ ସବୁ ଠିକ୍ଠାକ୍ କରିଦିଅ ପ୍ରଭୁ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ଆଉ ବେଶୀ କିଛି କହିବିନି। ବାସ୍ ଖାଲି କଳା ବଜାରୀ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମାର୍କେଟକୁ ତେଲ ଛାଡ଼ନ୍ତୁ, ତେଲ ଦିଅନ୍ତୁ, ଖାଇବା ତେଲ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେବେ ବି। ଆଉ ତ ଦୟା କରିକି ଯେତିକି ଆପଣ ଏତେ ଲୋଭ କରନ୍ତୁନି ଯେଉଁଥିରେ କି ଲୋକମାନେ ହଇରାଣ ହେବେ। ତ ଏତିକି ଖାଲି କହିବି ସମସ୍ତଙ୍କୁ, ଆଉ କିଛି ନାହିଁ। ଯାହା ଯାହା ଯେଉଁମାନଙ୍କ ପାଖରେ ଯଦି ମିଳୁଛି ତେଲ ଅଧିକା ଅଛି, ଆମ ଘରକୁ କିଛିଟା ପାର୍ସଲ କରିଦିଅନ୍ତୁ, ଏତିକି କହିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ କଳାବଜାରୀ ଭାଇମାନଙ୍କ ପାଖରେ ଯେମିତି ପହଞ୍ଚି ପାରୁ। ତ କିଛି ନାହିଁ, ରହିଲି, ନମସ୍କାର। ମୁଁ ଯାଏ ମୋର କ'ଣ ବନ୍ଦୋବସ୍ତ କରେ, ତେଲ ଫେଲ କେଉଁଠି ମିଳିବ କି ନ ମିଳିବ। ଫୋନ୍ ପୁଣି ସବୁଆଡ଼େ ଫୋନ୍ କରିବାକୁ ପଡ଼ିବ। ମୁଁ ଚାରିଆଡ଼େ ଫୋନ୍ କଲିଣି, ଆଉ କେଉଁଠି ମାନେ ଟୋଟାଲ୍ ଢେଙ୍କାନାଳ, ଅନୁଗୁଳ, ଯୁଆଡ଼େ ବି ଫୋନ୍ କଲା ବେଳକୁ ତେଲ ନାହିଁ। ଆମ ଘରକୁ ଫୋନ୍ କରିଥିଲି ମୋ ଭାଇକି କି ପଠେଇଦେ, ନାହିଁ, ତେଲ ସରିଗଲା। ରହିଲି, ନମସ୍କାର,